Before you start study for an exam, start study the exam first. What the exam is demanding, what is exactly there in the syllabus, what you are going to study for the exam, that is always matters. So ମୁଁ ସବୁବେଳେ ସେଇ ଜିନିଷ କହି ଆସୁଛି ଆଉ ଏଇ ଜିନିଷ ସବୁବେଳେ କହିବି ମଧ୍ୟ କି କିଛି ଏକ୍ଜାମ୍ ପାଇଁ ତୁମେ ପଢ଼ିବା ଆଗରୁ, କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ଆଗରୁ, ଆଗ ସେଇ ଏକ୍ଜାମ୍କୁ ପଢ଼। ଏକ୍ଜାମ୍ କ'ଣ ଡିମାଣ୍ଡ କରୁଛି ଦେଖ, କେମିତି କ'ଣ ପଚାରିବ କ୍ୱେଶ୍ଚନ୍, କ'ଣ ରହିବ ସିଲାବସ୍ ତାକୁ ଦେଖ। ୟେସ୍, ମୁଁ କଥା ହେଉଛି OSSC CGL mains exam ବିଷୟରେ। ୟେସ୍, I no ଗୋଟେ ଗ୍ୟାପ୍ ହେଇଗଲାନି। ମୁଁ ଲାଷ୍ଟ ଭିଡ଼ିଓ ଦେଇଥିଲି CGLର ମେନ୍ସକୁ ନେଇକି, ଆଉ ଏଇଟା ନେକ୍ସଟ ଭିଡ଼ିଓ ଯେଉଁଟା ମୁଁ ତୁମମାନଙ୍କୁ କହିଥିଲି କି ମୁଁ ତୁମମାନଙ୍କ ସହିତ କ୍ୱେଶ୍ଚନ୍ ସେୟାର କରିବି, ଯେଉଁଟା ଆମର ନୋଟିସ୍ରେ ଦିଆହେଇଛି କି ତୁମେ ଏଇସବୁ କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିକିରି ଯାଅ, ତୁମ ଏକ୍ଜାମ୍ରେ ବି ସେମ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ କହିକି। So this is very important notification. For the third time I'm sharing this with you. I know you all have seen this notice, and a notice ରେ ଏଇଟା ଆମକୁ କ୍ଲିୟର କରାହେଇଥିଲା କି objective type and short answer type. ଆଉ ମୁଁ ତୁମମାନଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ସେଇଥିରେ ଏଇ ଯେଉଁ କ୍ୱେଶ୍ଚନ୍ସ ବିଷୟରେ କୁହାହେଇଛି ସେ କ୍ୱେଶ୍ଚନ୍ ସବୁ ସେୟାର କରିବି। Yes, you can see here, ମୁଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି ଆଉ ତୁମମାନଙ୍କ ସହିତ ସେୟାର କରିବି, right? So here you can see in the candidates corner OSSC web portal, the previous year question paper are available. Candidates may look into the main examination question of 9 different subject of combined postgraduate level. This contain many objective type question as well as short answer type question. So the order ମୁଁ ତିନିଟା ମାତ୍ର ଉଠେଇଛି, ତିନିଟା ତମ ଏକ୍ଜାମ ଓରିଏଣ୍ଟେଡ୍ କେମିତି କ'ଣ ସର୍ଟ ଆନ୍ସର ଅବଜେକ୍ଟିଭ ଟାଇପ୍ ସେଇଟାକୁ ଦେଖିବା। ଆଣ୍ଡ ଦେନ୍ ଯଦି ଅଧିକା ଇନଫର୍ମେସନ୍ ଚାହୁଁଛ, ତମେ NCERT ର ବି କ୍ୱେଶ୍ଚନ୍ ଦେଖିପାରିବ, ଯୋଉଟାକି ମୁଁ ଆଗକୁ ବି ମଧ୍ୟ ଦେଖେଇବି। Candidates may note that the main written examination objective type question will usually not be multiple choice question. So ଏଇଟା ଆମେ ଦେଖିବା, right? So CGL mains ପାଇଁ ତମମାନେ ପ୍ରିପେୟାର କରୁଛ, ମୁଁ ତମମାନଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହିଁବି, କୋଉଠି ବି ଯାଇକି ତମେ CGL mains ର ପ୍ରିପାରେସନ୍ କର, କୋଉଠି ବି ତମେ ଟେଷ୍ଟ ଆଣ୍ଡ ଡିସ୍କସନ୍ ଜଏନ୍ କର, but see what the exam is asking, ସେଇଟା ସେଇଠି ରହିବା ଦରକାର, ନହେଲେ ଟୋଟାଲି ୱେଷ୍ଟ ଅଫ୍ ଟାଇମ୍ ହବ। ମନି ତ ପରେ, ମନି ତ ତମେ ରିକଭର କରିପାରିବ, but time you can't. ସମୟ ଥରେ ପଳେଇଗଲେ ଆଉ ତମେ ଆଣିପାରିବନି ସେ ସମୟକୁ, ରାଇଟ୍? ସୋ ଠିକ୍ ୟୁଟିଲାଇଜ୍ କର ନିଜ ଟାଇମ୍କୁ। ଏଇ ଯେଉଁ କିଛି ଦିନ ବଞ୍ଚିଛି, ଗୋଟେ ଅଲମୋଷ୍ଟ ମାସେ, ଏ ମାସକୁ ଠିକ୍ ସେ ୟୁଟିଲାଇଜ୍ କର, ତମେ ବଢ଼ିଆ ରେଜଲ୍ଟ ପାଇବ। ମୁଁ ତମକୁ ଦେଖେଇବି ଏଇ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ପେପରକୁ। Here you can see combined postgraduate level recruitment examination, ୟାର ପେପର ଅପଲୋଡ କରାହେଇଛି କେବଳ ତମମାନଙ୍କ ପାଇଁ। ସୋ ଏଇଠି ତମମାନେ ଦେଖ, ଫର୍ଷ୍ଟ ଦେଖାହେଇଛି objective type questions, okay, and question ଦେଖ କେମିତିଆ ଲେଖା ହେଇଛି, ଆଉ ଗୋଟେ ସ୍ପେସ୍ ଦିଆହେଇଛି ଯୋଉଠି ତମେ ଆନ୍ସର ଲେଖିବ। କୋଉ ମୂଳ ଶବ୍ଦରୁ ଓଡ଼ିଆ ଶବ୍ଦର ଉତ୍ପତ୍ତି ହୋଇଅଛି, ଓଡ଼ିଆ ଭାଷା କେଉଁ ବର୍ଗର ଲିପିରୁ ଉଦ୍ଧୃତ ହୋଇଛି, ଓଡ଼ିଆ ବର୍ଣ୍ଣମାଳାରେ ଥିବା ସ୍ପର୍ଶ ବର୍ଣ୍ଣ ଓ ସ୍ପର୍ଶ ଧ୍ୱନି ଗୁଡ଼ିକ ନିର୍ଣ୍ଣୟ କର, ଫଳା କାହାକୁ କୁହନ୍ତି, ସ୍ୱର ବର୍ଣ୍ଣର ସମୀଭବନ କାହାକୁ କୁହନ୍ତି, ଓଡ଼ିଆ ଭାଷାରେ ମାତୃ କାହାକୁ କୁହନ୍ତି, ମାତ୍ରା। ସୋ ଗୋଟେ ଗୋଟେ ୱାର୍ଡର ଆନ୍ସର, ବଟ୍ ତମେ ପୁରା ସେଣ୍ଟେନ୍ସକୁ ଲେଖିବ ଯେ ଓଡ଼ିଆ ଭାଷାରେ ଏଇଟାକୁ ମାତ୍ରା ବୋଲି କୁହନ୍ତି। ଚିତ୍ରଲେଖା ସାମଗ୍ରୀ କାହାକୁ କୁହନ୍ତି ନା ଚିତ୍ର ସାମଗ୍ରୀ ୟାକୁ କୁହନ୍ତି। ସୋ ଏଇଟା ହେଉଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍। ଆଉ ଏ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ର ମାର୍କିଂ ତମେ ଯଦି ଦେଖିବ, you can see here, ଗୋଟା କ୍ୱେଶ୍ଚନ୍ ଗୋଟେ ମାର୍କର, 20ଟା କ୍ୱେଶ୍ଚନ୍ 20 ମାର୍କର। ଦେଖିପାରୁଛ ସମସ୍ତେ ତ? ତମ ପେପର ବି ଏକ୍ଜାକ୍ଟଲି ଏଇ ଟାଇପ୍ର ସେଟ୍ ହେବାର ଅଛି, ସେଇଟା ହିଁ ତମମାନଙ୍କୁ ଇଣ୍ଟିମେଟ୍ କରାଯାଇଛି। 20ଟା କ୍ୱେଶ୍ଚନ୍ ପରେ ତମମାନେ ଏଇଠି ଦେଖିବ ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚନ୍ ଲେଖା ହେଇଛି। So one is objective, one is short answer type. And the short answer type questions are having marks 4 marks each and 15ଟା marks, ଏଠି 15ଟା କ୍ୱେଶ୍ଚନ୍ ରହିଛି। ତ 4 ମାର୍କିଆ ଗୋଟେ କ୍ୱେଶ୍ଚନ୍ ତମେ ଦେଖିପାରୁଛ, ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦାବଳୀର ଶ୍ରେଣୀ ଓ ପ୍ରକରଣର ନାମ ଉଲ୍ଲେଖ କରି ପ୍ରତ୍ୟେକ ଗୁଡ଼ିକର ଦୁଇଟା ଲେଖିବା ଉଦାହରଣ ପ୍ରଦାନ କର। ଆଉ ଏଇଠି ତମକୁ ସ୍ପେସ୍ ଦିଆହେଇଛି ଲେଖିବା ପାଇଁ, ରାଇଟ୍? 4 ମାର୍କର ଗୋଟେ ପେପର। ମାତୃଭାଷା ଜ୍ଞାନ ବିନା ଭାଷା ବିକାଶର ବାଧାପ୍ରାପ୍ତ ହେଉଥିବା ଦିଗ ଗୁଡ଼ିକ ନିର୍ଣ୍ଣୟ କର ଓ ଏହାର ସଂକ୍ଷିପ୍ତ ଆଲୋଚନା କର। ତ ଦେଖିପାରୁଛ ତ? ଏଗୁଡ଼ା 4 ମାର୍କିଆ କ୍ୱେଶ୍ଚନ୍ କୁହନ୍ତି। ସେମିତି ଓଡ଼ିଆ ପରେ ତମେ ଏଇଠି ଦେଖିପାରିବ, ଏଇଟା ହେଉଛି ଜୋଗ୍ରାଫିର କ୍ୱେଶ୍ଚନ୍, ସେଇ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର। ତ ତୁମେ ଜୋଗ୍ରାଫିର କ୍ୱେଶ୍ଚନ୍ ତ ଦେଖିବ, which is the best method to teach the student, ଏଟା ତ ମାନେ ଟିଚିଂ ବାଲା ଆମ କ୍ୱେଶ୍ଚନ୍ ହିସାବରେ, what is the longitude of the place when it is 5 PM at London and noon at the place? Okay, 5ଟା ହେଇଛି ଏଠି, ସେଠି ନୁନ୍ 12ଟା ହେଉଛି, ତ ସେଠିକାର ଲଙ୍ଗିଟ୍ୟୁଡ୍ ଡିସାଇଡ୍ କର। I think ତମେ ସମସ୍ତେ ଜାଣିଥିବ, ରାଇଟ୍? ଆମର ଯେମିତି 5 ଘଣ୍ଟା 30 ମିନିଟ୍ ଗୋଟେ ଘଣ୍ଟାର है ନା, ତମେ ଜାଣିଛ ତ, ଗୋଟେ ମିନିଟ୍ରେ 4 ଡିଗ୍ରୀ, 4 ମିନିଟ୍ରେ ଗୋଟେ ଡିଗ୍ରୀ, ୟେସ୍, ବାସ୍ ସେଇଆ। ତ ଗୋଟେ ଘଣ୍ଟାରେ 15 ଡିଗ୍ରୀ ବାଲା ସେଇଭଳିଆ କ୍ୱେଶ୍ଚନ୍। ତ ଇଏ you can C, ଏଇଠି ବି ଦେଇଛି ଦେଖ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଏଇଠି ଦେଇଛି।
One marks each, 10ଟା question ତମମାନଙ୍କୁ ଦେଇଛି। And then short answer type କ୍ୱେଶ୍ଚନକୁ ଯିବା, ହେଲା। ମୁଁ ତମମାନଙ୍କ ପାଇଁ ଏ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରିଦେବି ମୋର ତମମାନଙ୍କର ଚ୍ୟାନେଲ୍, ତମମାନଙ୍କର ଟେଲିଗ୍ରାମ ଗ୍ରୁପ୍ ଅବିନାଶ ପାଠଶାଳା, ଠିକ୍ ଅଛି? ମୁଁ ସେଇଠି ଅପଲୋଡ଼ କରିଦେବି, ତମମାନେ ସମସ୍ତେ ସେଠି ଦେଖିପାରିବ। Short answer type question, short answer ଟାଇପ୍ର କ୍ୱେଶ୍ଚନରେ ଦେଖ, describe the scope of geography, ତାକୁ ଲେଖ। Describe the importance of geography in school curriculum. ଦେଖ, ସ୍କୁଲ କରିକୁଲମ୍ ସେଟା ସ୍କୁଲ ପାଇଁ ଥିଲା, ସେଟା ତମର କ୍ୱେଶ୍ଚନ୍ କିଛି ଅଲଗା ଟାଇପ୍ର ରହିବ। ତମମାନଙ୍କ ସହିତ ମୁଁ କ୍ୱେଶ୍ଚନ୍ ବି ଡିସ୍କସ୍ କରିବି, ଲାଇକ୍ ଏତିକି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ତମମାନଙ୍କୁ ସେୟାର କରିଦେବି। Okay, write down general and specific objectives of teaching, let it. ତ ଏଇ ଟାଇପ୍ର କ୍ୱେଶ୍ଚନ୍ ହେଉଛି ଅବଜେକ୍ଟିଭ ଟାଇପ୍। ସେଇଭଳିଆ ତୁମେ ଦେଖ, ଏଇଟା ତୁମର ହିଷ୍ଟ୍ରିର ପେପର। ସେଭଳି ହିଷ୍ଟ୍ରିର ବି ସେମିତି 1 ମାର୍କସ୍ ବାଲା କ୍ୱେଶ୍ଚନ୍ ଅଛି, ତାପରେ ପୁଣି ତୁମର 4 ମାର୍କସ୍ ବାଲା କ୍ୱେଶ୍ଚନ୍ ଅଛି। ତ ବେସିକାଲି କହିବାକୁ ଗଲେ ଏଠି ଯେଉଁ କୁହାହେଇଥିଲା କି ତୁମର କ୍ୱେଶ୍ଚନ୍ ପେପର କେମିତି ସେଟ୍ ହେବ, ସେଇ ବିଷୟରେ ଜଣାହେଇଛି। ଆଉ ଥରେ ମୁଁ ତୁମମାନଙ୍କୁ କହିବି, ଯେତେବେଳେ ଯାହା ବି ପଢ଼ୁଛ ସିଲାବସ୍କୁ ସାମ୍ନାରେ ରଖ, କେମିତି କ'ଣ କ୍ୱେଶ୍ଚନ୍ ପଚାରିବ, କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ପଚାରିବ, କେମିତି କ'ଣ କ୍ୱେଶ୍ଚନ୍ ପଚାରିବ, ତ ତୁମେ ଦେଖିଦେଲ କେଉଁ ଚାପ୍ଟର କ'ଣ କ'ଣ ରହିଛି, ସେଗୁଡ଼ା ଦେଖ। ଓଡ଼ିଆ ଇଂଲିଶରେ ପ୍ରିସି ରାଇଟିଂ, ରିଟ୍ରାନ୍ସଲେସନ୍, ସେଗୁଡ଼ା ଗୋଟେ ଭଲସେ ପ୍ରିପେୟାର କରୁଥାଅ, କାହିଁକିନା ନର୍ମାଲି ଜିଏସ୍ ତୁମେ ସବୁ ଏକ୍ଜାମ୍ ପାଇଁ ପଢ଼ୁଛ, ବଟ୍ ପ୍ରିସି ରାଇଟିଂ ବଗେରା ତୁମେ ଏତେ ପ୍ରିପାରେସନ୍ କରୁନଥିବ, ରାଇଟ୍? ସୋ ଏଇଟା ଥିଲା ଆଜିର ଭିଡ଼ିଓରେ। ସର୍ଟରେ ମୁଁ ସବୁ ଭିଡ଼ିଓ ସାରିବାକୁ ଚେଷ୍ଟା କରିବି। ନେକ୍ସଟ ତୁମମାନଙ୍କୁ କ'ଣ ଦରକାର, do let me know, okay? I will share video, I will glad to share video, guys. ତୁମମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ମେନ୍ କଥା ହେଉଛି ଏବେ ତ ପିଇଓର ଏକ୍ଜାମ୍ ଆଉ ଓମାସର ଏକ୍ଜାମ୍ ଅଛି, ତେଣୁ ଏ ଦୁଇଟା ସରିଲା ପରେ ମୁଁ ତୁମମାନଙ୍କ ପାଇଁ ଫୁଲ୍ ଫ୍ଲେଜ୍ ସେସନ୍ ନେଇ ଆସିବି, right? So this is about today session. I think ତୁମମାନଙ୍କୁ ଏଇଟା ଇନଫର୍ମେଟିଭ୍ ଲାଗିଛି। ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଯେଉଁମାନେ ଫର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଅଛି, to subscribe and to join the Telegram group to get the PDFs. Thank you very much for watching. Jay Jagannath.